ବର୍ଷ ବର୍ଷ ଧରି ମରାମତି ହେଉନି କିମ୍ବା ନୂଆ ତିଆରି ହେଉନି। ଗାଁ ମୁଣ୍ଡରେ କଂକ୍ରିଟ ରାସ୍ତା ଫାଟି ଆଁ କରିଛି। କଲଭର୍ଟ ଦୁଇଟି ଭାଙ୍ଗିଯିବାରୁ ବିପଦସଙ୍କୁଳ ଅବସ୍ଥାରେ ରହିଛି। ରାସ୍ତା ଦବି ଯାଇଥିବାରୁ ବାଇକରେ ଯାତାୟତ ବିପଜ୍ଜନକ ହୋଇପଡ଼ିଛି। କୌଣସି ଅଘଟଣ ଘଟିଲେ ଗାଁ ଭିତରକୁ ପଶି ପାରୁନି ଦମକଳ କିମ୍ବା ଆମ୍ବୁଲାନ୍ସ। ଭଲ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଦାବି କରି ନିରାଶ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ନୂଆଗଡ଼ ପଞ୍ଚାୟତର ବିଜୟ ଚାନ୍ଦପୁର ଗ୍ରାମବାସୀ। ଦୀର୍ଘ ବର୍ଷ ପୂର୍ବେ ତିଆରି ହୋଇଥିବା ଏହି କଂକ୍ରିଟ ରାସ୍ତା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସହିତ ଲଘୁଚାପ ବାତ୍ୟା ସମୟରେ ସାମୁଦ୍ରିକ ଉଚ୍ଚ ଜୁଆର ଗାଁ ଭିତରକୁ ପଶିଆସେ। ଏଥିରୁ ରକ୍ଷା ପାଇବା ପାଇଁ ଉଚ୍ଚ ଗାର୍ଡୱାଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ କୁଜଙ୍ଗ ବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ନ ଦେଇ ସରପଞ୍ଚଙ୍କ ଆଡ଼କୁ ଠେଲି ଦେଇଥିଲେ। ସରପଞ୍ଚ କହିଛନ୍ତି, ଗାଁର ସବୁ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ଆପଣମାନେ ସମସ୍ତେ ଦେଖିଥିବେ ରାସ୍ତାର କଣ୍ଡିସନ ଅତି ଦୟନୀୟ ଅବସ୍ଥାରେ, ଯାହାଫଳରେ କି ଆମେ ଗୋଟେ ରୋଗୀକୁ ନେଲେ ଆମ୍ବୁଲାନ୍ସ ପଶି ପାରୁନି, କିମ୍ବା କିଛି ଦିନ ତଳେ ଏକ ଘରେ ନିଆଁ ଲାଗିଥିଲା, ଆମେ ଦମକଳ ଗାଡ଼ି ଆଣିପାରିଲୁନୁ। ରାସ୍ତା ଯେଉଁ ଅବସ୍ଥାରେ ମାତ୍ର 10 ଫୁଟରେ ଆମେ ବାରମ୍ବାର ଦାବି କରିଛୁ ପ୍ରଶାସନକୁ ଏବଂ ବିଭିନ୍ନ ପ୍ରକାର କମ୍ପାନୀକୁ ମଧ୍ୟ।
8 ଫୁଟିଆ ରାସ୍ତାରେ ଗୋଟାଏ ଡ୍ରେନ୍ ସୁବିଧା ନାହିଁ। ଯେତେବେଳେ ବର୍ଷାଟି ହେଉଛି ସେତେବେଳେ ଆଣ୍ଠୁଏ ପାଣି, ପିଲା ଛୁଆ ଧରି ଆମେ ଅଠରବାଙ୍କି ଯାଉଛୁ। ଯାହା ସରକାର ତରଫରୁ 2 3ଟା ସ୍କୁଲ ଘରେ ଯାଇଥିଲେ 2500 3000 ଲୋକ ରହିବ କେମିତି? ଆମକୁ ସରପଞ୍ଚ ଅଣଦେଖା କରୁଛନ୍ତି। ଆମର ଯେଉଁ ସରପଞ୍ଚ ଦେବବ୍ରତ ଆମକୁ ଅଣଦେଖା କରୁଛନ୍ତି। ନଈ ବନ୍ଧ ଯେଉଁ ଆମର ଯେଉଁ ଟୋଟାଲ ନାଳବନ୍ଧ, ନାଳବନ୍ଧରେ କ'ଣ ହେଉଛି, ଯେତେବେଳେ ବଢ଼ି ପାଣି ଆସୁଛି ସେତେବେଳେ ପାଣି ପ୍ରେସର ରହୁଛି ସମୁଦ୍ରରେ। ଯଦି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଲା, ସେପଟେ ପାଣି ପ୍ରେସର ହେଲା, ଏପଟରୁ ବଢ଼ି ପାଣି ପ୍ରେସର ହେଲା, ସେତେବେଳେ ଆମେ ବୁଡ଼ୁଛୁ। ଆମର ରିଙ୍ଗ ବନ୍ଧ ଏବଂ ମେନ୍ ଆମର ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତା ଘେରି ବନ୍ଧ ଯେଉଁ ମୁଖ୍ୟ ରାସ୍ତା ନାଳ, ସେଇଟା ଆମର ମେନ୍ ରାସ୍ତା। ସେଇଟା ଆମର ହେଲେ ସମସ୍ତ ସୁବିଧା ହେଇଯିବ।
ଏବେ ଯେଉଁ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାରେ ଆପଣ ଦେଖିବେ, ସେ ରାସ୍ତାର ଦୁଇ ପଟରେ, ଗୋଟେ ପଟରେ ଘେରି ଆଉ ଗୋଟେ ପଟରେ ନଦୀ। ତେଣୁକରି ସେ ରାସ୍ତା ଆମର ଏଇ ପଞ୍ଚାୟତ ତରଫରୁ ଏବଂ ଇଫକୋ ସହାୟତାରେ ସେ ରାସ୍ତାଟି ନିର୍ମାଣ କରାଯାଇଥିଲା। ସେ ତା ଭିତରେ ପାଣି ଯିବା ଦ୍ୱାରା କଙ୍କଡ଼ା ହୋଲ ହେଇଯାଉଛି ସବୁବେଳେ ପାଇଁ। ଏବେ ବି ରିସେଣ୍ଟ ଦେଖିବେ, ଆମେ ପ୍ରତିବର୍ଷ ପଞ୍ଚାୟତରୁ ଲକ୍ଷେ 2 ଲକ୍ଷ ଟଙ୍କା ଯାହା ପୁରେଇକି ରାସ୍ତା କାମ ରିପେୟାର କରିଛୁ। ଏବେ ସେ ମୁଖ୍ୟ ରାସ୍ତା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ବି ଅବଗତ କରାଯାଇଥିଲା। ସେ ତାଙ୍କର RD department ପଠାଇଥିଲେ। ଏଇ 15-20 ଦିନ ପୂର୍ବରୁ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକିରି ସେ ରାସ୍ତାର ଏଷ୍ଟିମେଟଟା କରିଛନ୍ତି। ହୁଏତ ଟେଣ୍ଡର ଦେଲେ 4-6 ମାସ କି ବର୍ଷେ ସମୟ ଲାଗିବ। ତା ଭିତରେ ସେ ଗାର୍ଡୱାଲ କରିକିରି ରାସ୍ତାରେ କରାହବ। ପରମାନେଣ୍ଟ ରାସ୍ତାରେ କରିବା ପାଇଁ ସେ ପ୍ରପୋଜାଲ ଦେଇଛନ୍ତି। ତା ଭିତରେ କଲଭର୍ଟ ନିର୍ମାଣ ବି ହେବ।